ଏବେ ୱେଟ୍ କରିଛୁ ଆମେ, ବୋଉ ଓଟିକୁ ଯାଇଛି, ଓଟିକୁ ୱେଟ୍ କରିଛୁ। ତ ଅପେକ୍ଷା କରିଛୁ କେତେବେଳେ ଆସିବ। ଖାଇନୁ, ଆଜି ସଂକ୍ରାନ୍ତିଟା ଯେହେତୁ ସବୁଆଡ଼େ ପିଆଜ ରସୁଣ, ବିନା ପିଆଜ ରସୁଣ କେଉଁଠି ମିଳୁନି। ଖାଇନୁ, ଖାଲି ଥଣ୍ଡା ପିଇ ପିଇ ଅଛି। ଟିକେ ଯାଇକି ଦେଖେ ଆସିଲା ନାହିଁ ଓଟିକୁ। ରାତି 9:30 ହେଲାଣି, ଏପର୍ଯ୍ୟନ୍ତ ହେଲାଣି ଆଇସିୟୁରୁ ବୋଉ ଆସିନି। ୱେଟ୍ କରିଛୁ। ଯାଇଥିଲି ଘରକୁ, ଯାଇଥିଲି ଘରଠୁ ରିଟର୍ଣ୍ଣ ପୁଣି ଆସିଛି ମୋ ପିଇସି ନାନୀକୁ ଧରିକି। ସେ ରାତିରେ ଶୋଇବେ, ଆଉ ଯଦି ହେବ ମୁଁ ବି ରହିପାରେ। ତ ଏପର୍ଯ୍ୟନ୍ତ ଆସିନି, 2:33ରୁ ଗଲାଣି, ଏପର୍ଯ୍ୟନ୍ତ ଆସିନି, 9:30 ହେଇଗଲାଣି। ୱେଟ୍ କରୁଛୁ। ତ ଆଜି ଆମେ ଆସିଛୁ ରେଡ଼୍ କ୍ରସ୍, ବୋଉର ବ୍ଲଡ଼୍ ଦରକାର ହେଲା। ତ ବ୍ଲଡ଼୍ ଡୋନର୍ ଟିକେ ମିଳିବା ଅସୁବିଧା ହେଲା, ତ ମୋ ଭାଇ ନିଜେ ବ୍ଲଡ଼୍ ଡୋନେଟ୍ କରୁଛି। ଆଉ ଚାଲନ୍ତୁ, ଏବେ ରେଡ଼୍ କ୍ରସ୍ ଆସିଛୁ ବ୍ଲଡ଼୍ ଦେବା ପାଇଁ। ବ୍ଲଡ଼୍ ଦେବୁ ୱିଥ୍ ନେବୁ।
କ୍ୟାମ୍ପ ପଇସା ପାଇଲେ।
ପଣ୍ଡାକୁ ଅର୍ଡ଼ର କରିବି କହିଲେ, ମୁଁ ଅର୍ଡ଼ର କରିଦେଉଛି। ଏଇଟା ଏସ୍ଟିବିସନ୍ର ଅର୍ଡ଼ର, ମୁଁ ଯାଇଥିଲି।
ଅପରେସନ୍ ହେଲା ପରେ ତାକୁ ଅବଜରଭେସନରେ ଦିନଟେ ନହେଲେ 3 ଦିନ 3 ଘଣ୍ଟା ପାଇଁ ରଖନ୍ତି। ତ ଏଠି ଡାଇରେକ୍ଟ ଆଇସିୟୁକୁ ସିଫ୍ଟ କରିଛନ୍ତି, କାରଣ ତା'ର BP up down up down ହେଉଛି। ଅକ୍ସିଜେନ୍ ଲେଭେଲ୍ ଟିକେ କମିଥିଲା। ତ ଅକ୍ସିଜେନ୍ ବର୍ତ୍ତମାନ ପରଫେକ୍ଟ ଅଛି, କିନ୍ତୁ BP up down up down ହେଉଛି। ତ ବିପି ଯଦି ଅପ୍ ଡାଉନ୍ ହେଉଛି, ତ ମେଡ଼ିସିନ ତାକୁ ଦେଢ଼ ଦିନ ହେଲାଣି କଣ୍ଟିନ୍ୟୁ କରେଣି। ତା'ର ବର୍ତ୍ତମାନ ବି ମୁଁ ବିପି ଦେଖୁଥିଲି, ନର୍ମାଲ୍ ଅଛି। ତ କ'ଣ ପ୍ରୋବ୍ଲେମ୍ ହେଉଛି ଯେମିତିକି ଆଇସିୟୁରେ ଭର୍ତ୍ତି କରି ରଖିଛନ୍ତି? ମୋତେ ମାନେ ମୁଁ ବହୁତ ଅପସେଟ୍, ମୋତେ କିଛି ଟେନସନ୍ ଲାଗୁଛି, ଭଲ ଲାଗୁନି କିଛି। ନିଜେ ହିଁ ଜଣେଇଲେ ଯେ ଏମିତି ବ୍ରେଷ୍ଟ କ୍ୟାନ୍ସର ଅପରେସନ୍ ପରେ ଆମେ 98% ଆମେ ତାକୁ ୱାର୍ଡ଼କୁ ସିଫ୍ଟ କରିଦେଉ। ତ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ୱାର୍ଡ଼ ସିଫ୍ଟ କରୁନାହାନ୍ତି। ସିଏ ପୁରା ଟୋଟାଲି ପୁରା ମୁହଁ ଦେହ ସବୁ ଫୁଲିଗଲାଣି, ଆଉ ମନ ଭଲ ଲାଗୁନି। ତ ଭଗବାନଙ୍କୁ ପ୍ରେ କରନ୍ତୁ ପ୍ଲିଜ୍, ମୋ ପୁଅ ଜଲ୍ଦି ପଳେଇ ଆସୁ ବାହାରକୁ। ମାନେ ଚିନ୍ତା ବି କରିପାରୁନି, କିଛି କହିପାରୁନି ଯେ କ'ଣ ହେଉଛି କ'ଣ ନାହିଁ। ପୁରା ସିଚୁଏସନ୍ ଖରାପ ତା ଭିତରେ ପୁରା ମାନେ ତା ଆଖି ଫାଖି ପୁରା ଫୁଲିଗଲାଣି। ତାକୁ ଖାଇବାକୁ ଯାଉନି, ଖାଲି ସାଲାଇନ୍ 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 ଚାଲିଛି। ତ ପାଣିରେ ସାଲାଇନ୍ଟା ଯେହେତୁ ପାଣି ପୁଣି ଆଇସିୟୁର ତ ରହୁଛି, ତା ଭିତରେ କୁଲ୍ ରହୁଛି, ତ ସେ ଟଏଲେଟ୍ କରିପାରୁନି। ବହୁତ ବହୁତ କଷ୍ଟ ସେ ସହିଲାଣି। ମାନେ